ମାମୁଁ, ଜଲ୍ଦି, ଆମ ପାଖରେ ସମୟ ବହୁତ କମ୍ ଅଛି। ବେଶୀ ଜୋରେ ଆଙ୍ଗୁଠିଟା କାଟି ଦେଇନ ତ?
ପଦ୍ମିନୀ, ମୋ ପାଇଁ ତମେ ଜମା ବ୍ୟସ୍ତ ହୁଅନି। ଜୀବନ ଚାଲିଯିବାର କଷ୍ଟ ଅପେକ୍ଷା ଏ ଆଙ୍ଗୁଠି କଟିଯିବାର କଷ୍ଟଟା କ'ଣ ଏତେ ବେଶୀ? ମୁଁ ଠିକ୍ ଅଛି ପଦ୍ମିନୀ, ତମେ ଜମା ଚିନ୍ତା କରନି।
ମାମୁଁ, ଶେଷରେ ଆପଣଙ୍କୁ ଏ ଝାଟି ମାଟିର କୁଡ଼ିଆ ଘରେ ରହିବାକୁ ପଡ଼ିଲା। ଆପଣ ମନ ଦୁଃଖ କରୁନାହାନ୍ତି ନା?
ସତୀ, ଆରେ ଏମିତି କ'ଣ କହୁଛୁ? ଏଇଟା ପରା ଆମ ଗାଁ, ଆମ ଘର। ଏଇ ଘରେ ମୁଁ ଜନ୍ମ ହେଇଛି, ପିଲାଦିନଟା ମୋର ଏଇଠି କଟିଛି, ଏଇଠି ମୁଁ ଛୋଟରୁ ବଡ଼ ହେଇଛି। ଆଜି କାହିଁ କଷ୍ଟ ଲାଗିବ? ସତୀ, ଏ ଘରେ ମୁଁ ବହୁତ ଆରାମରେ ଅଛି। ନିଜ ଜୀବନ ବଞ୍ଚେଇବା ପାଇଁ ଏ ଘର ମୋ ପାଇଁ ଝାଟି ମାଟିର କୁଡ଼ିଆ ନୁହଁ ସତୀ, ବରଂ କହ ଏଇଟା ମୋ ପାଇଁ ଗୋଟେ ବିରାଟ ଦୁର୍ଗ।
ଠିକ୍ ଅଛି, କିନ୍ତୁ ତଥାପି ଯଦି ଆପଣଙ୍କର କେତେବେଳେ କିଛି ବି ଅସୁବିଧା ହୁଏ ନା, ଆପଣ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିକି ଜଣେଇବେ।
ଆମେ ତାହେଲେ ଏବେ ଆସୁଛୁ।